ବର୍ତ୍ତମାନ ଯାହା ରାଜନୀତି ଚାଲିଛି, କାହିଁ ମୋ ଆଖି ଆଗରେ ଠିକ୍ ଲାଗୁନି, ମୋ ଆଖି ଆଗରେ ଠିକ୍ ଲାଗୁନି। ରାଜନୀତି, ପ୍ରକୃତ ରାଜନୀତି କାହାକୁ କୁହନ୍ତି? କାହାକୁ କୁହନ୍ତି? ଯେଉଁମାନେ କରୁଛନ୍ତି ସେମାନେ ବି ଜାଣିନାହାନ୍ତି ପ୍ରକୃତ ରାଜନୀତି କାହାକୁ କୁହନ୍ତି। ତେଣୁକରି ମୋ କହିବା କଥା, ଯିଏ ପ୍ରକୃତ ଲୋକ ସେବା କଲା ସିଏ ପ୍ରକୃତ ନେତା, ମନ୍ତ୍ରୀ। ସିଏ ହେଉଛନ୍ତି ମୋ ନବୀନ ପଟ୍ଟନାୟକ ସାର୍ ହୁଅନ୍ତୁ, ବିଜେପିର ନରେନ୍ଦ୍ର ମୋଦି ସାର୍ ହୁଅନ୍ତୁ, ଯିଏ ପ୍ରକୃତ କାମ କଲା ସିଏ ହିଁ ଇଏ। ଆଉ ରାଜନୀତି ମାନେ କ'ଣ? ଏଠି ସବୁ ଗୋଳିଆ ଘଣ୍ଟିଆ ରାଜନୀତି ହେଉଛି। ଏ କଥା ସେଇଠି, ସେ କଥା ସେଇଠି, ବାଡ଼ିଆ ପିଟା, ହଣା କୁଟା, ମରା ଧରା, ଏ କଥାକୁ ନେଇକରି ଚାପିଦେବା, ସେ କଥାକୁ ନେଇ କଥା, ଆକୁ ବଦନାମ କରିବା, ତାକୁ ଦାଣ୍ଡରେ ଠିଆ କରିବା, ଆ ନାଁରେ କୁଶପୁତଳି ଯାଇବା, ତା ନାଁରେ କୁଶପୁତଳି ଯାଇବା, ଏଇସବୁ ଚାଲିଛି। ଏଠି ଲୋକଙ୍କ ସେବା ପାଇଁ କାହାର ମୁଣ୍ଡ ନାହିଁ। ଏଠି ଖାଲି ରାଜନୀତି ପୂରେଇକିରି ଏଇସବୁ ଚାଲିଛି। କିଛି ଜଣ ଅଛନ୍ତି, ଭଲ କାମ କରୁଛନ୍ତି। ମୁଁ ରାଜନୀତିରେ ପଶିବା ପାଇଁ କୌଣସି ମୋତେ ଚାହେଁ ନାହିଁ। ମୁଁ ଏଇଟା ସମସ୍ତଙ୍କୁ ବି ସ୍ପଷ୍ଟ କରିଦେଇଛି, ମୋତେ ରାଜନୀତି ପସନ୍ଦ ନାହିଁ। ଯଦି ମୋ ଭଳି ଗୋଟେ ଡେୟାରିଂ ଲେଡ଼ି ଆସିବା ଦରକାର ପଡ଼େ, ଯଦି ଭଗବାନ ମୋତେ କୁହନ୍ତି ତୁ ଆ, ମଇଦାନକୁ ଆସ ରାଣୀ, ତୁ ଆସିବା ନିହାତି ଆବଶ୍ୟକ, ତାହେଲେ ମୁଁ ଯେତେବେଳେ ଆସିବି, ଏସବୁ ଅଡ଼ୁଆ ସୂତା ଗୁଡ଼ାକ ଯେଉଁ କହନ୍ତିନି, ବୁଢ଼ିଆଣୀ ଜାଲ ଗୁଡ଼ାକ ଯେଉଁ ସବୁ ଛନ୍ଦୁରି ମନ୍ଦୁରି ହେଇଯାଇଥାଏ, ମୁଁ ଫାର୍ଷ୍ଟ ସେଇଟାକୁ ଆଗେ କ୍ଲିନ୍ କରିବି। ତାପରେ ନାରୀମାନଙ୍କୁ କେମିତି ସୁରକ୍ଷା ଦିଆଯିବ ସେଇଟାକୁ ମୁଁ ବହୁତ ପ୍ରାଧାନ୍ୟ ଦେବି। ତାପରେ ଅନେକ ଗୁଡ଼ିଏ କଥା ଅଛି, ସେ ଜାଗାକୁ ମୁଁ ପହଞ୍ଚିଲେ ମୁଁ କ'ଣ କରିବି ସେଇଟା ଲୋକମାନେ ଜାଣିବେ। ଆଉ ଅବଭିୟସଲି ମୁଁ ଲୋକମାନଙ୍କୁ ସାହାଯ୍ୟ କରିବି। ମୁଁ ଗୋଟେ ଜିନିଷ ଜାଣିଛି ଆଜ୍ଞା, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଜି ବି ରାନୀ ପଣ୍ଡା ଭିକାରୀ, କିନ୍ତୁ ରାନୀ ପଣ୍ଡା ଲୋକଙ୍କୁ ସେବା କରୁଛି। ଏଇଥିପାଇଁ କି ଯେହେତୁ ମୋ ନବୀନ ସାର୍ଙ୍କ ଓଡ଼ିଶା ମାଟିରେ ମୁଁ ଅଛି, ମୋ ନବୀନ ସାର୍ଙ୍କର ଲୋକମାନେ ଯଦି କେଉଁଠି ବି କିଛି ବି ଅସୁବିଧା ହୁଏ ତାଙ୍କର, ଆଜ୍ଞା ମୁଁ ସହିପାରିବି ନାହିଁ। ମୁଁ ନିହାତି ଭାବରେ ଆଗକୁ ଆସିବି, ମୁଁ ତାଙ୍କୁ ସାହାଯ୍ୟ କରିବି। କେବଳ ନବୀନ ସାର୍ଙ୍କ କଥା କହୁନି, ମୋ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ବି ମୁଁ କହୁଛି। ମୋର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍, ତାଙ୍କୁ ବି ମୁଁ ନିହାତି ସପୋର୍ଟ କରିବି, ସାଥ ଦେବି। ରାଇଟ୍ ମାନେ ରୋକଠୋକ ଯେଉଁଠି ନ୍ୟାୟରେ ମୁଁ ସାଥ ଦେବି, ଅନ୍ୟାୟରେ ମୁଁ ସାଥ ଦେବି ନାହିଁ। ମୁଁ ତାକୁ ସମର୍ଥନ କରିବିନି। ମୁଁ ଅନ୍ୟାୟକୁ ବରଦାସ୍ତ କରିପାରିବିନି ଆଜ୍ଞା, ଅନ୍ୟାୟକୁ ବରଦାସ୍ତ କରିପାରିବି ନାହିଁ। ମୁଁ ରାଜନୀତିରେ ପଶିକି ଏଇଟା କହୁଛି ବୋଲି ନାହିଁ, ମୁଁ ପଶିବି ବୋଲି ନାହିଁ, ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ କହୁଛି। ମୁଁ ଗୋଟେ କଳାକାର ହିସାବରେ ବି ମୁଁ କହୁନି, ମୁଁ ଗୋଟେ ନାଗରିକ ହିସାବରେ କହୁଛି କି ମୁଁ ଏସବୁ ଅନ୍ୟାୟକୁ ବରଦାସ୍ତ କରିପାରିବି ନାହିଁ। ମୋତେ ଯେଉଁଟା ଠିକ୍ ଲାଗିବନି ମୁଁ ସେଇଟା ରୋକଠୋକ କହିବି କି ସାର୍, ମୋତେ ଏଇଟା ଭଲ ଲାଗିଲାନି ସାର୍। ସାର୍ଙ୍କୁ ଯଦି ଇଚ୍ଛା ହେବ ସାର୍ ସେଇଟାକୁ ସଂଶୋଧନ କରିବେ, ନହେଲେ ତାଙ୍କ ଦେଶ ଭାସିଯାଉ, ମୋର କ'ଣ ଅଛି। ମୁଁ କିନ୍ତୁ ଯେମିତି ଆଇଟମ୍ ନାଚୁଥିଲି ସେମିତି ନାଚିବି, ଯେମିତି ଲୋକଙ୍କ ସେବା କରୁଥିଲି ସେମିତି କରିବି, ଯେମିତି ମୁଁ ରୋକଠୋକ କଥା କହୁଥିଲି ସେମିତି ହିଁ ମୁଁ କଥା କହିବି। ଆଉ ଷ୍ଟ୍ରଙ୍ଗରେ ରହିବି, ନ୍ୟାୟରେ ରହିବି, ନ୍ୟାୟରେ କଥା କହିବି, ଅନ୍ୟାୟକୁ ଯିବି ନାହିଁ।